ଚଳିତ ନିର୍ବାଚନରେ ପାରାଦୀପରେ ହେବ ଦ୍ୱିପାକ୍ଷିକ ଲଢ଼େଇ। ବିଜେପି ବିଜେଡି ଦଳ ଭିତରେ ହେବ ମହାଲଢ଼େଇ। କଂଗ୍ରେସ ଯିବ କି ନିଜର ସତ୍ତା ହଜାଇ? ସାଧାରଣ ନିର୍ବାଚନକୁ ନେଇ ସବୁଠି ଏବେ ଚାଲିଛି ନିର୍ବାଚନ ଆଲୋଚନା ପର୍ଯ୍ୟାଲୋଚନା। ନିର୍ବାଚନକୁ ଦୃଷ୍ଟିରେ ରଖି ସବୁ ଦଳ ପକ୍ଷରୁ ଭୋଟରମାନଙ୍କୁ କିଭଳି ନିଜ ଆଡ଼କୁ ଟାଣିବେ, ସେ ନେଇ ଏବେ ଅଙ୍କ କଷା ଆରମ୍ଭ ହୋଇଗଲାଣି। ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ତିନୋଟି ପ୍ରମୁଖ ଦଳ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିସାରିବା ପରେ ପ୍ରାର୍ଥୀମାନେ ଏବେ ଲାଗି ପଡ଼ିଛନ୍ତି ନିଜର ନିର୍ବାଚନୀ ପ୍ରସ୍ତୁତିରେ। ବିଭିନ୍ନ ରଣନୀତି ଆରମ୍ଭ କରି ଡେଇଁଛନ୍ତି ଭୋଟରଙ୍କୁ ଆକୃଷ୍ଟ କରି ନିଜ ଆଡ଼କୁ ଟାଣିବା ପାଇଁ। ତେବେ ଚଳିତ ନିର୍ବାଚନରେ ପାରାଦୀପରେ ବିଜେପି ଓ ବିଜେଡି ଭିତରେ ବଡ଼ ଟକ୍କର ହେବ ବୋଲି ଆଶା କରାଯାଉଥିବା ବେଳେ କଂଗ୍ରେସ ଦଳ ବହୁ ପଛରେ ପଡ଼ିଯିବ ବୋଲି ଚର୍ଚ୍ଚା ହେଉଛି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ପକ୍ଷରୁ ସମ୍ପଦ ସ୍ୱାଇଁ, ବିଜେଡି ଦଳ ପକ୍ଷରୁ ଗୀତାଞ୍ଜଳି ରାଉତରାୟଙ୍କୁ ଟିକେଟ୍ ମିଳିବା ବେଳେ ଚଳିତ ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ଏକ ନୂଆ ମୁହଁ ଦେଖିବାକୁ ମିଳିଛି। କଂଗ୍ରେସ ଦଳ ପକ୍ଷରୁ ନିରଞ୍ଜନ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ଦଳ ତାଙ୍କୁ ସୁଯୋଗ ଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ ଦିନ ହେବ ପାରାଦୀପରେ କଂଗ୍ରେସ ନେତା ଭାବେ ପରିଚିତ ବାପି ସର୍କେଲ ଏହି କିଛି ଦିନ ହେବ କଂଗ୍ରେସ ଦଳରୁ ଇସ୍ତଫା ଦେଇସାରିବା ପରେ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ସେଭଳି ଆଖି ଦେଖିଲା ଭଳିଆ ନେତା କେହି ନଥିବା ବେଳେ ଦଳ ଶେଷରେ ଜଗତସିଂହପୁର ନାଉଗାଁ ବାସିନ୍ଦା ନିରଞ୍ଜନ ନାୟକଙ୍କୁ ଟିକେଟ୍ ଦେଇଛି। ଗୋଟିଏ ପଟେ ବିଜେପି ଦଳରୁ ସମ୍ପଦ ସ୍ୱାଇଁ ଦୀର୍ଘ ଦିନ ହେବ ସଂଗଠନ କରି ବିଜେପି ଦଳକୁ ସୁଦୃଢ଼ କରିଆସୁଥିବା ବେଳେ ଅନ୍ୟପଟେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ରାଉତରାୟ, ଏହି ଦୁଇ ଜଣ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଜଣାଶୁଣା ଚେହେରା ହୋଇଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ନିରଞ୍ଜନଙ୍କୁ କେହି ଜାଣିନଥିବା କିମ୍ବା ଚିହ୍ନି ନଥିବା ନେଇ ଚର୍ଚ୍ଚା ଏବେ ଜୋର ଧରିଛି। କେବଳ ସେତିକି ନୁହେଁ, ପାରାଦୀପରେ କେବେ ତାଙ୍କୁ ଦେଖିବାକୁ ପାଇନାହାନ୍ତି ବୋଲି କହିଥିବା ବେଳେ ଆଗାମୀ ଦିନରେ ମଇଦାନରେ କେବଳ ଛକା ଦେଖିବାକୁ ମିଳିବ ବୋଲି ଖୋଦ୍ ସମ୍ବିତ ରାଉତରାୟ ପ୍ରକାଶ କରିଛନ୍ତି।
ମୁଁ ବିଶ୍ୱାସ କରନ୍ତୁ, ରାଣ ମୁଁ ଜାଣିନି ସେ କିଏ, କୋଉଠି ଘର, ରାଣ ମୁଁ ଜାଣିନି। ମୁଁ କେବେ ଦେଖିନି ତାକୁ। ଏଠି କଣ ଆସୁଛି ଠିଆ ପାଇଁ? ଭଲ କଥା, ଭଗବାନ ମଙ୍ଗଳ କରନ୍ତୁ ତାଙ୍କର। ମୁଁ କିନ୍ତୁ ସତ ରାଣ ନିୟମ ପକାଉଛି, ମୁଁ ଜାଣିନି କିଏ ସେ। ଏ ୱାଙ୍ଖଡ଼େ ପିଚ୍, ନବୀନ ପଟ୍ଟନାୟକ single handed, opening batting century। ପଛ ବାଲାଙ୍କୁ ବ୍ୟାଟିଂ କରିବା ଦରକାର ନାହିଁ, ଖାଲି ଓପନିଂ ଯୋଡ଼ି ୱିକେଟ୍ ଗୋଟେ ଖସେଇ ପାରିବେନି।
ଅନ୍ୟପଟେ ପାରାଦୀପର ବିକାଶ ଦିଗରେ ପୂର୍ବରୁ ଥିବା ବିଧାୟକ ଦୃଷ୍ଟି ଦେଇନଥିବା ନେଇ ଲୋକମାନେ ଏବେ ପାରାଦୀପରେ ନୂଆ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ତେଣୁ ଆଗାମୀ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହେବା ସହିତ ବିକାଶର ଏକ ନୂଆ ବାର୍ତ୍ତା ସୃଷ୍ଟି ହେବ ବୋଲି ସମ୍ପଦ ସ୍ୱାଇଁ ପ୍ରକାଶ କରିଛନ୍ତି।
ଯଦି ରାଜନୈତିକ ଇଚ୍ଛା ଶକ୍ତି ଥାନ୍ତା, ଆମର ଯିଏ ଏଠି ପୂର୍ବରୁ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଥିଲେ, ତାଙ୍କ ରାଜନୈତିକ ଇଚ୍ଛା ଶକ୍ତି ଯଦି ଥାନ୍ତା, ତାହେଲେ ମହିଳାମାନେ ବି ଆଜି ଆତ୍ମନିର୍ଭର ହେଇପାରିଥାନ୍ତେ ଆମ ଅଞ୍ଚଳରେ। କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ଆଜି ଆମ ଅଞ୍ଚଳର ଯୁବକମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସମସ୍ତେ ଆଜି ପ୍ରତାରିତ ହେଇକି ଅଛନ୍ତି। ସବୁ ବର୍ଗର ଲୋକ ଏଠି ପ୍ରତାରିତ ହେଇଛନ୍ତି ଏବଂ ସବୁ କ୍ଷେତ୍ରରେ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସବୁ କ୍ଷେତ୍ରରେ ବିପର୍ଯ୍ୟସ୍ତ ଆମ ଅଞ୍ଚଳ। ତେଣୁ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ଲୋକମାନେ ବିକାଶ ଚାହୁଁଛନ୍ତି ଆଉ ବିକାଶ କରିବା ପାଇଁ ଏକମାତ୍ର ବିକଳ୍ପ ହେଲା ଭାରତୀୟ ଜନତା ପାର୍ଟି। ଏବଂ ଆମର ମଧ୍ୟ ସଂକଳ୍ପ ଯେ ଗୋଟେ ବିକଶିତ ପାରାଦୀପ, ସଶକ୍ତ ପାରାଦୀପ ଗଠନ କରିବା ପାଇଁ।
ତେବେ ଆଗାମୀ ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଦ୍ୱିପାକ୍ଷିକ ଲଢ଼େଇ ହେବ ବୋଲି ଅନୁମାନ କରାଯାଉଥିବା ବେଳେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିବା ନୂଆ ଚେହେରାକୁ ନେଇ ଚଳିତ ବର୍ଷ ନିର୍ବାଚନରେ କଂଗ୍ରେସ ଉପରେ ଭାରି ପଡ଼ିବ ବୋଲି ସବୁଠି ଏବେ ଚର୍ଚ୍ଚା ଜୋର ଧରିଛି। ପାରାଦୀପରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।